ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। Welcome to our new blog. ଚାଲନ୍ତୁ, କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଚନ୍ଦନ ଏବେ ପରିବା ରଖିଦେଉଛି ସବୁ। ସାଙ୍ଗମାନେ, ପରିବା ପତ୍ର ରଖା, ଘର ଦୁଆର ଝାଟପତ ସବୁ ସରିଗଲା। ଆଉ ଟିକେ ଖାଲି ରୋଷେଇ ହେବ। ଏବେ ଟିକେ ରେଷ୍ଟ କରୁଛି, ହାଲିଆ ଲାଗିଲା ବୋଲି। କୃଷ୍ଣା, ଚନ୍ଦନ ଦେଖନ୍ତୁ, ମାଡ଼ଗୋଳ ଲାଗିଗଲେଣି। ଏ ଏ ଏ, ଦି ଜଣ ଝଗଡ଼ା ଲାଗିଛନ୍ତି ଖାଲି, ଯୋଉ ବିରକ୍ତି କରାଉଛନ୍ତି, ଦି ଜଣ ଲାଗି ଯାଉଛନ୍ତି। ସାଙ୍ଗମାନେ, ପଶିଗଲି ପରିବା କାଟିବାକୁ। ସାରୁ ଆଉ କଦଳୀ, ଆଳୁ ସବୁ କାଟି ହେଲେଣି। ଏଠି ଡାଲମା କରିବି ଟିକେ, ଡାଲମାକୁ ଭାତ କରିବି। ଚନ୍ଦନ ଏଇଠି ନାଚ କରୁଛନ୍ତି, ପରୀକ୍ଷା ଆସି ନାଚ କରୁଛନ୍ତି, ପାଠ ପଢ଼ିବାର ନାହିଁ। ଭାତ ହେଇଗଲାଣି ସାଙ୍ଗମାନେ, ଡାଲି ବସେଇ ଦେଇଛି, ଭର୍ତ୍ତା କରିଦେଇଛି ସକାଳେ। କ'ଣ କରିବା ଦେଖିବା ଟିକେ। ସାଙ୍ଗମାନେ, କ୍ରିଷ୍ଣା ସବୁ ଖେଳନା ସାଇଜ୍ କରି ରଖିଦେଉଛି ଏଇଠି। ସାଙ୍ଗମାନେ, ଚନ୍ଦନ ଆସିଛି ଲୁଗା ଗୋଟେଇବାକୁ। ଏ ଲୁଗା ଶୁଖା ହେଇଛି ଛାତ ଉପରେ ବୋଲି ବହୁତ ଖରା ପଡ଼ୁଛି।
ଦେଖନ୍ତୁ ସାଙ୍ଗମାନେ, ଲୁଗା ଗୋଟେ ଦେଖନ୍ତୁ, ଏଇ ଲୁଗା କାଟିବାକୁ ସାରିଲେ ଚାଲନ୍ତୁ ଲୁଗା କାଟୁଛନ୍ତି, ଲୁଗା କାଟୁଛନ୍ତି, ତଳେ ପକେଇଛନ୍ତି ଟିକେ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠି କେତେ ଗୁଡ଼ା ଗୁଆ, କଞ୍ଚା ଗୁଆ ଜିନିଷ ଗୋଟେ। ଏଇଟା ଗୁଆ, ଏଇଟା ଅଛି ପାଚିଲା ଗୁଆ, ଶୁଖିଲା ଗୁଆ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ଛାତ ଉପରକୁ ଆଇଛୁ ପୁରା। ଏଇ ଦେଖନ୍ତୁ, ଛାତ ଉପରକୁ ଆଇଛୁ ଆମେ। ଦେଖନ୍ତୁ, ସେଠି କେତେ ଗୁଡ଼ା। ଦେଖନ୍ତୁ ସେଇ ତଳକୁ।
ଚାଲ ଚାଲ ଚାଲ।
ଏଠି ପାଣି ହେଲା ଅଛି।
ସାଙ୍ଗମାନେ, ଲୁଗା ଟିକେ ଆସିଲେ କି ଗରମ, ଝାଳ ପୁରା ହେଇଗଲା ପୁରା। ଖରା ପ୍ରବଳ ହେଉଛି। ଏଠି ଲୁଗା ଆଣିକି ରଖିଦେଲି, ସାଇଜ୍ କରିବି। ଚନ୍ଦନ ଏଇଠି ଅଛି, ମୋର ହେଲ୍ପ କରିବାକୁ ଯାଇଥିଲା। କ୍ରିଷ୍ଣା ତ ଶୋଇକି ଉଠିଛି। ଆଉ ଡାଲି ବି ହେବା ଉପରେ, ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ, ଲଞ୍ଚ ଏବେ ଖାଇବା ଟାଇମ୍ ହେଇଗଲାଣି। ଖାଇ ବସିଛି। ଡାଲମା, ଆଳୁ ଭର୍ତ୍ତା, ଲେମ୍ବୁ ଲଙ୍କା, ପାମ୍ପଡ଼। ଆଉ ଚନ୍ଦନ, କ୍ରିଷ୍ଣା ଏଇଠି ଅଛନ୍ତି। ହାଇ କରିଦେଲା ଆଉ ଆବା କରିଦେଲା, ଆବା ଦେଇଦିଅ। ହାଇ କରିଦେଉଛନ୍ତି। କେମିତି ହେଇଛି? ଟେଷ୍ଟି କାହିଁ କହିଦେଲା। ସାଙ୍ଗମାନେ, କ୍ରିଷ୍ଣା ବହିକି ପାଠ ପଢ଼ିବା ଲାଗିଲେ। ଚନ୍ଦନକୁ କହିଲେ ଶୁଣୁନି। କ୍ରିଷ୍ଣା ପୁରା ବହିକି ପାଠ ପଢ଼ିବ କହୁଛନ୍ତି। ପରିବାର ପରିବାର ନାଇଁ, କ'ଣ ପରିବାର ପଢ଼ୁଛ? ହଁ, ମୁଣ୍ଡ ନାଚି ପାଠ ପଢ଼ୁଛି ବୋଲି। ସାଙ୍ଗମାନେ, ଆମେ ଏବେ ଚାଲିବାକୁ ଟିକେ ଯାଉଛୁ। ବହୁତ ଦିନ ପରେ ଯାଇନଥିଲୁ, କେତେ ଦିନ ହେଲା। ଏବେ ଯାଉଛୁ ବୁଲିବାକୁ। କାନ୍ଦ ବେଶୀ ଲମ୍ବା ହେଇଯାଇଛି। ଚନ୍ଦନ, କୃଷ୍ଣ ଆଗରେ ଯାଉଛନ୍ତି, ମୁଁ ତା ପଛରେ ଯାଉଛି। ମୁଁ ଦେଖନ୍ତୁ, ମୁଁ ପଛରେ ଚାଲି ଚାଲି ଯାଉଛି, ତାଙ୍କମାନେ ଆଗରେ ଆଗରେ ପଳାଉଛନ୍ତି, ମୁଁ ଚାଲିପାରୁନି। ସାଙ୍ଗମାନେ, ସନ୍ଧ୍ୟା ହେଇଗଲା ତ ଭୋକ ଲାଗିଲା, ତ କ'ଣ କରିବି? ଆଳୁ ଥିଲା ତ ଆଳୁ ଚପ୍ ଟିକେ କରିଦେଲି। କ୍ରିଷ୍ଣା, ଚନ୍ଦନ ଖାଉଛନ୍ତି। କ୍ରିଷ୍ଣା, ଚନ୍ଦନ, କେମିତି ଲାଗୁଛି? କ'ଣ ଲାଗୁଛି? ଟେଷ୍ଟ କହୁଛନ୍ତି। ଟେଷ୍ଟ କାହିଁ? ଟେଷ୍ଟ କହିଦେଲ।
ମୁଁ ପଢୁଛି।
କ୍ରିଷ୍ଣା ରାଗିକି ତା ଭାଇକି ସାବୁନ ଫିଙ୍ଗିଦେଲା, ସବୁ ଜିନିଷ ଫିଙ୍ଗି ଦଉଛି। ଆଉ ଫିଙ୍ଗିଦେ, ଫିଙ୍ଗିଦେ, ନେଇଗଲା କାଣେ, ଫିଙ୍ଗିଦେ। ସାଙ୍ଗମାନେ, ଚନ୍ଦନ କ୍ରିଷ୍ଣା ଡ୍ରଇଂ କରୁଛନ୍ତି। କ୍ରିଷ୍ଣାର ଡ୍ରଇଂ, କ୍ରିଷ୍ଣା ଡ୍ରଇଂ କରୁଛ?
ପାଉରୁଟି ବନଉଛି।
ଇଆଡ଼େ ଯେ ଚନ୍ଦନ ଫିଣି ପାଉରୁଟି ବନାଉଛନ୍ତି। ଏଇଠି କ୍ରିଷ୍ଣା ତ ପୁରା ଡ୍ରଇଂ କରିବା ଲାଗି ଯାଇଛନ୍ତି ରଙ୍ଗ ପେନସିଲ୍ ଆଣିକି। ନିଅ।
ଭାଙ୍ଗିବନି, ଭାଙ୍ଗିଯିବ।
ହଁ, ତା ଭାଇ କହୁଛନ୍ତି ଭାଙ୍ଗିବନି ଟି, ରଙ୍ଗ ସେ ପୁରା ମାରି ପକେଇଲାଣି। ରଙ୍ଗ ପେନସିଲ୍ ଭାଙ୍ଗିଦେଲା, ସିଏ ହସୁଛି। ଭାଙ୍ଗିଦେଲା, ଭାଇ ଏବେ ପିଟିବେ। ତା ଭାଇ ପୁରା ରାଗିକି ତାକୁ ଅନଉଛନ୍ତି। ଏ ପୁରା ରାଗି ଯାଉଛନ୍ତି ତା ଭାଇ ଉପରକୁ। ମୁଁ ନଥିଲେ ଏବେ ବାଡ଼େଇ ପକେଇଥାନ୍ତା ତାକୁ। ସାଙ୍ଗମାନେ, ଏବେ ଆମେ ଖାଇବାକୁ ବସିଗଲୁ। ଭାତ, କାଞ୍ଜି, କାକୁଡ଼ି ଆଉ ଆଳୁ ଭର୍ତ୍ତା। ଇଏ ଖାଣ୍ଡିଆ ଆଣିଛନ୍ତି, ବଢ଼ିଆ ଟେଷ୍ଟ ଲାଗିବ ଖାଇବାକୁ। ଇଏ ଚନ୍ଦନ କାକୁଡ଼ି ଦେଉଛନ୍ତି। କ'ଣ ଖାଉଛ ଏ କ୍ରିଷ୍ଣା? ଚନ୍ଦନର ମନ ଦୁଃଖ କ'ଣ ପାଇଁ?
ମୁଁ ନଦୀ ଗୋଟି କରିଦେଲି।
ସେ ଧନସ ନଦୀରୁ ଗୋଟି ହେଇକି ବି ଆସିଛି।